ବୁର୍ଲାରେ ସିବିଆଇ ଟିମ୍ର ଛାନଭିନ୍। ଗିରଫ ପ୍ରଫେସରଙ୍କ ଘରେ ରେଡ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କ ଘରେ ସିବିଆଇର ଚଢ଼ାଉ। ଆନ୍ଧ୍ରର ଏକ ଘରୋଇ ବିଶ୍ୱବିଦ୍ୟାଳୟକୁ ନାକ୍ ମାନ୍ୟତା ଦେବା ପାଇଁ ଲାଞ୍ଚ ମାମଲାରେ 5 ଜଣିଆ ସିବିଆଇ ଟିମ୍ ଛାନଭିନ୍ କରିଛନ୍ତି। ପ୍ରଫେସର ବୁଲୁ ମହାରଣା ନାକ୍ ରେଟିଂ ଟିମ୍ର ସଦସ୍ୟ ଥିଲେ। ତାଙ୍କ ଭାଇ ବିମଳ ମହାରଣାଙ୍କ ଉପସ୍ଥିତିରେ ସିବିଆଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଲ୍ୟାପଟପ୍ ଯାଞ୍ଚ କରିଛି।
ସରିଲା ସିବିଆଇ ରେଡ୍। ଦିଲ୍ଲୀ ଓ ଭୁବନେଶ୍ୱରରୁ ସିବିଆଇ ଅଧିକାରୀମାନେ ଆସି ବୁଲୁ ମହାରଣାଙ୍କ ବାସଭବନରେ ଯାଞ୍ଚ କରିଛନ୍ତି।
ପ୍ରଫେସରଙ୍କ ବାସଭବନ ପରେ ସିବିଆଇ ଟିମ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ ପ୍ରଫେସର ବୁଲୁ ମହାରଣା ଥିବା ଲାଇବ୍ରେରୀ ସାଇନ୍ସ ବିଭାଗକୁ ଯାଇ ବୁଲୁଙ୍କ ଅଫିସରେ ଯାଞ୍ଚ କରିଥିଲେ। ତେବେ ବୁଲୁଙ୍କ ବାସଭବନରେ ଯାଞ୍ଚ ପରେ ସିବିଆଇ ସବୁ କାଗଜପତ୍ର ଏବଂ ଲ୍ୟାପଟପ୍ ଫେରାଇ ଦେଇଛନ୍ତି। ତଦନ୍ତରେ ସେ ସହଯୋଗ କରୁଥିବା ବୁଲୁଙ୍କ ଭାଇ କହିଛନ୍ତି।
ସେମାନେ 5 ଜଣ ଥିଲେ, ଆଉ ୟୁନିଭର୍ସିଟିରୁ ଜଣେ ଷ୍ଟାଫ୍ ଆସିଥିଲେ, ସେ ବି ଥିଲେ। ସବୁ ଆମର ଆଲମିରା ଫାଲମିରା ଯାହା ସବୁ ଥିଲା ସବୁ ଚେକ୍ କଲେ। ସବୁ ସେମିତି ତାଙ୍କ ସେ ଯେଉଁ ଜିନିଷ ଚାହୁଁଥିଲେ ସେମିତି ସେମାନେ କିଛି ପାଇନାହାନ୍ତି। କିଛି ପେପର ଗୁଡ଼ାକ ସେମାନେ ଫଟୋ ଉଠାଇଛନ୍ତି। ହଁ, ସେ କ'ଣ ଖୋଜୁଥିଲେ ସେଇଟା ମୁଁ କହିପାରିବିନି। ବାକି ସେ ତାଙ୍କର ଇନକ୍ୱାରି କଲେ, ମୁଁ ତାଙ୍କୁ ପୁରା ସହଯୋଗ କଲି, ସେ ଦେଖିଲେ।
ଆନ୍ଧ୍ରର ଏକ ଘରୋଇ ବିଶ୍ୱବିଦ୍ୟାଳୟକୁ ନାକ୍ ମାନ୍ୟତା ପାଇଁ ନାକ୍ ଟିମ୍ ଲାଞ୍ଚ ନେବା କଥା ସାମ୍ନାକୁ ଆସିବା ପରେ ସିବିଆଇ ଦେଶର 20 ସ୍ଥାନରେ ଚଢ଼ାଉ କରିଥିଲା। ପ୍ରଫେସର ବୁଲୁ ମହାରଣା ଏବଂ ଅନ୍ୟ 10 ଜଣଙ୍କୁ ଗିରଫ କରାଯାଇଥିଲା। 37 ଲକ୍ଷ ଟଙ୍କା, 6ଟି ଲ୍ୟାପଟପ୍, ସୁନା, ମୋବାଇଲ ଫୋନ୍ ବି ଜବତ ହୋଇଛି। ଏହି ଘଟଣା ପରେ ନାକ୍ ରେଟିଂରେ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଛି।
ଯାଞ୍ଚ ସମୟରେ କିଛି କାଗଜପତ୍ର ତାଙ୍କୁ ମିଳିଥିବା ତାଙ୍କ ଭାଇ ସୂଚନା ଦେଇଥିବା ବେଳେ ସେ କାଗଜପତ୍ର ତଥ୍ୟ ନେଇ କାଗଜପତ୍ର ଫେରାଇ ଦେଇଛନ୍ତି ତାଙ୍କ ଭାଇକୁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।